ଝାରସୁଗୁଡ଼ା ବ୍ରଜରାଜନଗରରେ ଅଭାବନୀୟ ଘଟଣା। ଜିଅନ୍ତା ଜଳିଗଲେ ଦମ୍ପତି। ରାମପୁରରେ କୋଇଲା ଚୁଲାରୁ ନିଆଁ ଲାଗି ପୋଡ଼ି ଯାଇଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ସ୍ୱାମୀ ସ୍ତ୍ରୀ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। ଏକ ଅଭାବନୀୟ ଘଟଣା। ଝାରସୁଗୁଡ଼ା ବ୍ରଜରାଜନଗରରେ ଜିଅନ୍ତା ଜଳିଯାଇଛନ୍ତି ଦମ୍ପତି। ରାମପୁରରେ କୋଇଲା ଚୁଲାରୁ ନିଆଁ ଲାଗି ପୋଡ଼ି ଯାଇଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ସ୍ୱାମୀ ସ୍ତ୍ରୀ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଭାଗୀରଥୀ ସାହୁ। ଭାଗୀରଥୀ, ଅଭାବନୀୟ ଘଟଣା କେତେବେଳେ କେମିତି ଘଟିଲା?
ହଁ ଉଦିତ, କହିପାରିବା ଏଇଟା 8:30 ସମୟର ଘଟଣା। ସକାଳ 8:30ରେ ଯେତେବେଳେ ସକାଳୁ ସକାଳୁ ସମସ୍ତେ ଏପଟେ ଯେହେତୁ କୋଇଲା ରହିଛି, କୋଇଲାରୁ ସିଗିଡ଼ି ନିଆଁ ଚୁଲାକୁ ଏମାନେ ପ୍ରସ୍ତୁତ କରନ୍ତି, ବାହାରେ ଘର ବାହାରେ କରନ୍ତି। ଏହି ସମୟରେ ସେ ରାମପୁର ଅଞ୍ଚଳ, ବ୍ରଜରାଜନଗର ପ୍ରମୁଖ ସ୍ଥାନ ହଉଛି ରାମପୁର ଅଞ୍ଚଳର, ସେଠାରେ ମହିଳା ଜଣେ 41 ବର୍ଷୀୟ ମହିଳା ସେ ସିଗିଡ଼ିକୁ ପ୍ରସ୍ତୁତ ହେଲା ପରେ ଘରକୁ ନେବା ସମୟରେ ହିଁ ତାଙ୍କ ଶାଢୀରେ ନିଆଁ ଲାଗିଯାଇଥିଲା, ଯାହାଫଳରେ ସେ ତଳେ ପଡିଯାଇଥିଲେ। ଏବଂ ଘରେ ତାଙ୍କ ସ୍ୱାମୀ 47 ବର୍ଷୀୟ ସ୍ୱାମୀ ଗିରିବର ଦାସ ସେ ଘରେ ତାଙ୍କୁ ବଞ୍ଚାଇବାକୁ ଯାଇ ସେ ହିଁ ଶିକାର ହେଇଛନ୍ତି, ଯାହାଫଳରେ ଦମ୍ପତିଙ୍କ ଉପରେ ହିଁ ନିଆଁ ପୁରା ଲାଗିଯାଇଛି, ସେ ସିଗିଡ଼ି ପଡିଯାଇଛି, ଯାହାଫଳରେ ସେମାନେ ତାଙ୍କର ମୃତ ହେଇଥିବା ପ୍ରାଥମିକ ତଦନ୍ତରୁ ପୋଲିସ ଜାଣିପାରିଛି। ଘଟଣାଟି ଯେହେତୁ ସ୍ୱାମୀ ସ୍ତ୍ରୀ ଘରେ ଥିଲେ, ତାଙ୍କର ତିନୋଟି ସନ୍ତାନ, ଗୋଟେ ତାଙ୍କର ପୁଅ ଟ୍ୟୁସନ ଯାଇଥିଲେ, ତାଙ୍କର ଦୁଇ ଛୁଆ ଅନ୍ୟତ୍ର ଥିଲେ। ଯେତେବେଳେ ଘଟଣାଟି ଘଟିଲା କେହି ଦେଖିନଥିଲେ। ତାଙ୍କ ପୁଅ ଆସିବା ପରେ ହିଁ ଘଟଣାର ପ୍ରଥମ ସେ ଦେଖିଛନ୍ତି ଏବଂ ପାଟିତୁଣ୍ଡ କରୁଛନ୍ତି। ନିଶ୍ଚିତରେ କହିପାରିବା ଉଦିତ, ଯେହେତୁ ସିଗିଡ଼ି ଚୁଲାକୁ ଘରକୁ ନେବା ସମୟରେ ହିଁ ପ୍ରଥମ ଶାଢୀରେ ନିଆଁ ଲାଗିଛି, ଅସାବଧାନତା କାରଣ ହିଁ ଏହାର ମୁଖ୍ୟ କାରଣ। ଏବଂ ଶାଢୀରେ ନିଆଁ ଲାଗିବା ପରେ ସେ ଯେତେବେଳେ ପୋଡି ଯାଇଛନ୍ତି, ତାଙ୍କ ସ୍ୱାମୀ ତାଙ୍କୁ ବଞ୍ଚାଇବାକୁ ଆସି ସେ ମଧ୍ୟ ଏହାର ଶିକାର ହେଇଛନ୍ତି ଏବଂ ଦମ୍ପତିଙ୍କ ମୃତ୍ୟୁ ଖବର ପ୍ରଚାରିତ ହେଇଛି, ଯାହାଫଳରେ ଏହା ଏକ ନିଶ୍ଚିତ ଦୁଃଖଦ ଘଟଣା ଝାରସୁଗୁଡା ପାଇଁ, ବ୍ରଜରାଜନଗର ରାମପୁର ଅଞ୍ଚଳ ପାଇଁ। ଏବଂ ରାମପୁର ପୋଲିସ ପହଞ୍ଚିଛି, ଦମକଳ ବାହିନୀ ପହଞ୍ଚିଛି, ସାଇଣ୍ଟିଫିକ ଟିମ୍ ମଧ୍ୟ ଏବେ ଏବେ ପହଞ୍ଚିଛି, ତଦନ୍ତ ଚଲାଇଛନ୍ତି। କିନ୍ତୁ ପୋଲିସର ପ୍ରାଥମିକ ତଦନ୍ତର ପ୍ରାଥମିକ ଯାହା ସୂଚନା ଆମକୁ ପୋଲିସ ଦେଇଛି, ସେ ହିସାବରେ ଆମେ କହିପାରିବା ନବ ମାନେ ଦମ୍ପତିଙ୍କର କୋଇଲା ଚୁଲାରୁ ହିଁ ତାଙ୍କର ଜୀବନ ହାନି ଘଟିଛି ବୋଲି ଯାହା ଜଣାପଡିଛି।
ଓକେ, ବହୁତ ବହୁତ ଧନ୍ୟବାଦ ଭାଗୀରଥୀ ଆପଣଙ୍କ ସୂଚନା ପାଇଁ। ଭାଗୀରଥୀ ସାହୁ ଆମ ପ୍ରତିନିଧି ସମ୍ପୂର୍ଣ୍ଣ ସୂଚନା ଦେଉଥିଲେ। ବ୍ରଜରାଜନଗରରେ ଏକ ଦୁଃଖଦ ଘଟଣା ଘଟିଛି। ଜିଅନ୍ତା ଦଗ୍ଧ ହୋଇଯାଇଛନ୍ତି ଦମ୍ପତି। କୋଇଲା ଚୁଲାରେ ନିଆଁ ଲାଗିବା ବେଳେ ସ୍ତ୍ରୀଙ୍କ ଶାଢ଼ୀରେ ପ୍ରଥମେ ନିଆଁ ଲାଗିଯାଇଥିଲା। ତାଙ୍କୁ ଉଦ୍ଧାର କରିବାକୁ ଯାଇ ତାଙ୍କର ପତି ମଧ୍ୟ ସେଇ ନିଆଁରେ, ତାଙ୍କ ଦେହରେ ମଧ୍ୟ ନିଆଁ ଲାଗିଯାଇଥିଲା। ତେବେ ନିଆଁରେ ଦୁଇ ଜଣଙ୍କର ବର୍ତ୍ତମାନ ମୃତ୍ୟୁ ହୋଇଛି। ପୋଲିସ ପ୍ରାଥମିକ ସୂଚନା ଯାହା ଦେଉଛି ଏବଂ ପରବର୍ତ୍ତୀ ସମୟରେ ଅଧିକ ତଦନ୍ତ ମଧ୍ୟ ଜାରି ରଖିଛି।